ଆଜି ବୌଦ୍ଧ ବ୍ଲକ ଅଇଁଳାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ଦିବସ ପାଳନ କରାଯାଇଅଛି। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅଜିତ କୁମାର ମେହେର, ମୁଖ୍ୟ ବକ୍ତା ବହିରା ହାଇସ୍କୁଲ ଶିକ୍ଷକ ଦେଶବନ୍ଧୁ ମହାକୁଳ, ସମ୍ମାନିତ ଅତିଥି ସିଆରସିସି ଅରବିନ୍ଦ ମହାଳିକ, ସ୍କୁଲ ସଭାପତି ବୁଦ୍ଧଦେବ ମେହେର ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱଚ୍ଛତା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଶାନ୍ତ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଣାପାଲି କ୍ଲଷ୍ଟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ତର୍କ ଓ ଅନ୍ୟାନ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଓ ସରପଞ୍ଚ ସେମାନଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ପୁରସ୍କୃତ କରିବେ ବୋଲି ଘୋଷଣା କରିଥିଲେ। ଶିକ୍ଷକ ସନ୍ତୋଷ ମଳିକ, ତରଣୀ ହାତୀ, ଶିକ୍ଷୟିତ୍ରୀ ମଧୁସ୍ମିତା ବିଶ୍ୱାଳ, ମାମା ଲେଙ୍କା ସମେତ ହଳଧର ମେହେର, ପରମେଶ୍ୱର ମେହେର, କମ୍ଭୁ ସାହୁ, ଠାକୁର ନାୟକ, ମହେଶ୍ୱର ପୋଥାଳ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।